ମେରୁଦଣ୍ଡ ଓ ପକ୍ଷାଘାତ ପୀଡ଼ିତା ସ୍ୱର୍ଣ୍ଣଲତା ପ୍ରଧାନଙ୍କୁ ସହାୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କାଠକୋଟ ପଞ୍ଚାୟତର 9 ନମ୍ବର ୱାର୍ଡର ସ୍ୱର୍ଣ୍ଣଲତା ପ୍ରଧାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସାମାଜିକ ଓ ପରିବେଶ ସଂଗଠନ। ସୂଚନାଯୋଗ୍ୟ କି, ସ୍ୱର୍ଣ୍ଣଲତା ଦୀର୍ଘ ଏକ ବର୍ଷ ହେବ ପକ୍ଷାଘାତ ଓ ମେରୁଦଣ୍ଡ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ତାଙ୍କ ସ୍ୱାମୀ ଅରୁଣ ପ୍ରଧାନ 8 ବର୍ଷ ହେବ କ୍ୟାନ୍ସର ରୋଗରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଦୁଇ ଝିଅ, ଜଣେ ସପ୍ତମ ଆଉ ଜଣେ ଅଷ୍ଟମରେ ପାଠ ପଢୁଛନ୍ତି। ସ୍ୱାମୀ ଗଲା ପରେ ସେବେଠୁ ସେ ଏହି ରୋଗର ଶିକାର ହେଲେଣି। ପାଖରେ ଅର୍ଥ ନଥିବାରୁ ନିଜର ଚିକିତ୍ସା ଠିକ୍ସେ କରାଇ ପାରୁନାହାନ୍ତି। ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ପରିବାର ଘୋର ମାନସିକ ଅଶାନ୍ତିରେ କାଳାତିପାତ କରୁଛନ୍ତି। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ସାମାଜିକ ଓ ପରିବେଶ ସଂଘର ସଭାପତି ତଥା ସମାଜସେବୀ ପ୍ରମୋଦ କୁମାର ବାରିକ, ମୁଖ୍ୟ ପରାମର୍ଶଦାତା ମିହିର ରଞ୍ଜନ ସାହୁ, ପରାମର୍ଶଦାତା ସଂଗ୍ରାମ ରାଉତରାୟ, ନିତ୍ୟାନନ୍ଦ ପରିଡ଼ା, ସ୍ନେହମୟୀ ଲେଙ୍କା, ବନ୍ଦିତା ଦାସ, ଉମାକାନ୍ତ ଜ୍ୟୋତି, ରଞ୍ଜିତ କୁମାର ଦାସ, ଉପଦେଷ୍ଟା ମାନସ ରଞ୍ଜନ ପରିଡ଼ା, ଉପସଭାପତି ନନ୍ଦିନୀ ପଣ୍ଡା, ସମ୍ପାଦିକା ପ୍ରଭାଞ୍ଜଳି ସେଠୀ, କୋଷାଧ୍ୟକ୍ଷା ସଙ୍ଗୀତା ସ୍ୱାଇଁ, ପର୍ଯ୍ୟବେକ୍ଷକ ପ୍ରଶାନ୍ତ ସାହୁ, ଚନ୍ଦ୍ରଶେଖର ଦାସ, ପ୍ରବୀର ସାହୁ, ସଂଯୋଜକ ମୀନାକ୍ଷୀ ଦାସ, ଶଙ୍କର ପ୍ରଧାନ, ସୁମନ୍ତ ସେଠୀ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଭିନ୍ନକ୍ଷମ ସଭାପତି ଦିଲୀପ କୁମାର ସ୍ୱାଇଁ ପ୍ରମୁଖ ସ୍ୱର୍ଣ୍ଣଲତା ପ୍ରଧାନ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ, ବସ୍ତ୍ର ଏବଂ 5000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କ ଶ୍ୱଶୁର ତାଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ସାମାଜିକ ଓ ପରିବେଶର ବଦାନ୍ୟତା ପାଇଁ ସ୍ୱର୍ଣ୍ଣଲତାଙ୍କ ପରିବାର ଏବଂ କାଠକୋଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ ମିହିର ରଞ୍ଜନ ପଟ୍ଟନାୟକଙ୍କ କୃତଜ୍ଞତା ଜଣାଇବା ସହ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ମିହିର ରଞ୍ଜନ ପଟ୍ଟନାୟକ, ଏକ୍ସ ସରପଞ୍ଚ, କାଠକୋଟ ଜିପି।
ଆଜି କାଠକୋଟରେ ଯେଉଁ ଆମର ମାନେ ଟିବି ରୋଗ ଯେଉଁ ଆକ୍ରାନ୍ତ ଅଛନ୍ତି, ଆଜି ସବୁ ଆସିଲେ, ସମାଜସେବୀ ଆସିଲେ ସାହାଯ୍ୟ କରିବା ପାଇଁ, କ'ଣ କହିବେ?
କହିବା କଥା କ'ଣ, ତାଙ୍କର ହଜବେଣ୍ଡ ଆଗକୁ ଅରୁଣ କୁମାର ପ୍ରଧାନ, ସେ ଆଗକୁ 7-8 ବର୍ଷ ମରି ଦେହାନ୍ତ ହେଇଗଲାଣି। ଦେହାନ୍ତ ହେବା ପରେ ଆମେ ବି ଚେଷ୍ଟା କରିଥିଲୁ, ସେତେବେଳେ ମୁଁ ସରପଞ୍ଚ ଥିଲି, ଆମେ ବି ଚେଷ୍ଟା କରିଥିଲୁ ପିଲାମାନଙ୍କୁ କିଛି କୌଣସି ଲାଇନ୍ରେ ଇନକ୍ଲୁଡ଼ିଂ କରିବାକୁ। ସେ ତ ବିଧାତାର କିଛି ନାହିଁ ସଂଯୋଗ, ସେ ଛୁଆମାନଙ୍କୁ ସେଥିରେ ଆଟାଚ୍ କରି ହେଲା ନାହିଁ, ଯେହେତୁ ଘର ଲୋକଙ୍କର କନସେଣ୍ଟ ମିଳିଲା ନାହିଁ। ତେଣୁ ବାଧ୍ୟ ହେଇକି ତାଙ୍କ ସ୍ତ୍ରୀକି ଭତ୍ତା ଦିଆହେଇଛି। ତାଙ୍କର ଏକ ଅନ୍ୟରେ ଥିଲେ ତିନି ଭାଇ। ତିନି ଭାଇଙ୍କ ଭିତରୁ ସେ ଯେଉଁ ଭାଇ ଘରେ ଥିଲେ, ତାଙ୍କର ଘର ଯେତେବେଳେ ଚେଞ୍ଜ ହେଲା, ଘର ଚେଞ୍ଜ କରି ଗୋଟେ ନୂଆ ଘରେ ସେ କହିଲେ ରହିବାକୁ। ତାଙ୍କର ଜାଗା ବାଡ଼ି ସବୁ ହିସାବରେ ତୁଟିଲା, କେଉଁଠି ଯିବେ, କ'ଣ କରିବେ? ପୋତାପୋତି ବାବଦକୁ ପଇସା ଦିଆହେଲା। ପଇସା ଦେଇକି ସେମାନେ ସେ ଏଠି ଘର କରିବେ। ତେଣୁ ତାଙ୍କର ସେ ଯେଉଁ ଘର କରିଛନ୍ତି, ଅଧା କରିଛନ୍ତି। ତେଣୁ ବର୍ତ୍ତମାନ ରୋଗାକ୍ରାନ୍ତ ଅବସ୍ଥାରେ ସେ ଅଛନ୍ତି। ରୋଗାକ୍ରାନ୍ତ ହେଲା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେ ଅପରେସନ୍ ବି ହେଇ ଆସିଛନ୍ତି। ବର୍ତ୍ତମାନ ଟିବି ଅଛି ନା ଯକ୍ଷ୍ମା ହେଇଛି, ସେ ହେଲା ପରେ ସେ ମେଡ଼ିସିନ ଖାଉଛନ୍ତି। ସେ ଏକାଥରେ ଡୁଆଲ୍ ଜିନିଷ ସେ ଭଲ ହେଇନାହିଁ। ତେଣୁ ସେଇପାଇଁ ତାଙ୍କର ଘରଟା କେମିତି ହେବ? ବର୍ତ୍ତମାନ ତ ଇନ୍ଦିରା ଆବାସ ଉଠିଗଲା, ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଆବାସ ବି ମିଳିଲାନି ଓଡ଼ିଶାକୁ। ବର୍ତ୍ତମାନ ଯେଉଁ ବିଜୁ ପକ୍କା ଘର ମିଳିଲାନି, ବର୍ତ୍ତମାନ ଯେଉଁ ଘର ଅଛି ସେ ଲୋନ୍ କଲେ ବି ସେ ସମ୍ବଳ ନାହିଁ ସୁଝିବାକୁ। ତେଣୁ ଆମର ଆଜି ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଭାଇ ଭଉଣୀମାନେ ଆସିଥିଲେ, ସେମାନେ ତାଙ୍କୁ ପ୍ରତିଶ୍ରୁତିର ହାତ ବଢ଼େଇଛନ୍ତି, ତାଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରିଛନ୍ତି ଏବଂ କହିଛନ୍ତି 15 ଦିନ ମାସକ ଭିତରେ ଆମେ ଘର
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାଞ୍ଜଳି ସେଠୀ। ମୁଁ ଏଇ ଆମର ସାମାଜିକ ପରିବେଶ ସଂଗଠନର ସମ୍ପାଦିକା ଭାବରେ ଅଛି।
ଆଜି ଯେଉଁ କାଠକୋଟ ଯେଉଁ ଆମର ଆସିଛନ୍ତି, ଯେଉଁ ଟିବି ରୋଗରେ ଯେଉଁ ପୀଡ଼ିତ ଅଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି ସାମାଜିକ ପରିବେଶ ସଂଗଠନ, କ'ଣ କହିବେ?
ଆମେ ଯେତେବେଳେ ପ୍ରଶାସନ ଦେଖିଲୁ ତାଙ୍କୁ, ନିଶ୍ଚିନ୍ତ ଭାବରେ ଆମେ ଆସି ଦେଖିଲା ବେଳକୁ ସତ ଘଟଣା, ତାଙ୍କର ବି କିଏ ନାହାନ୍ତି। ଆକ୍ଚୁଆଲି ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ଜିନିଷ ବି ସେ ପାଇଛନ୍ତି, ଆଉ ବି ଯେଉଁ ଜିନିଷ ପାଇବାର ତାଙ୍କ ମାନେ ସାହାଯ୍ୟ କରିବାକୁ ତାଙ୍କୁ କିଏ ନାହାନ୍ତି। ସେ କେମିତି ପାଇବେ, ସେଥିଦ୍ୱାରା ଆମେ ତାଙ୍କର ମାଧ୍ୟମ ହେବୁ ଏବଂ ଯେ ସବୁଆଡ଼େ ଆମର ବିଡ଼ିଓ ସାର୍ ହୁଅନ୍ତୁ କି ପ୍ରଶାସନ ତରଫରୁ ଯାହା ବି ଥିବ ଆମର ପ୍ରୋତ୍ସାହନ, ଆମେ ନିଶ୍ଚିନ୍ତ ହାତ ବଢ଼େଇଛୁ, ମାନେ ତାଙ୍କୁ ପ୍ରୋତ୍ସାହନ ସବୁବେଳେ ସାହାଯ୍ୟ କରିବୁ ଏବଂ ବାଟ ଦେଖେଇବୁ।
ଆଗାମୀ ଦିନ ପାଇଁ ସଂଗଠନର ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଲା ଆମର ମାନେ ପ୍ରତି ଯିଏ ଆମର ଗରିବ ହୁଅନ୍ତୁ, ଅସହାୟ ବ୍ୟକ୍ତିମାନଙ୍କୁ ହଉ, ରୋଗୀ ଅସହାୟ ସମସ୍ତଙ୍କୁ ସାହାଯ୍ୟ କରିବା। ସାହାଯ୍ୟ ଗୋଟେ ଜିନିଷ, ସେବା। ସେବା ହେଉଛି ମଣିଷର ହେଉଛି ମାନବ ସେବା ହେଉଛି ମାଧବ ସେବା। ସେ ସେବା କରିବାର ସମସ୍ତଙ୍କୁ ସୁଯୋଗ ମିଳିନଥାଏ, ଆମକୁ ସେ ସୁଯୋଗ ମିଳିଛି। ସମସ୍ତେ ପାଇବାର ମାଧ୍ୟମ ମଧ୍ୟ ମାନେ ବାଟଟା ସମସ୍ତେ ଜଣାନଥାଏ। ସେ ବାଟ ଆମେ ତାଙ୍କୁ କେମିତି ଭାବରେ ନେଇ ପହଞ୍ଚେଇବୁ, କେଉଁ ଲୋକ କେମିତି ନ କେଉଁ ଜିନିଷ ନ ପାଇଲେ, ସରକାରୀ ଜିନିଷ ହଉ ବି କୌଣସି ପ୍ରୋତ୍ସାହନ କେମିତି ମାନେ ନ ବଞ୍ଚିତ ହେବେ, ସେଭଳି ଆମେ ଆମର ଲକ୍ଷ୍ୟ ରହିଲା ତାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା।
ମୁଁ ସାମାଜିକ ପରିବେଶ ସଂଗଠନର ସଭାପତି ପ୍ରମୋଦ କୁମାର ବାରିକ। ଆମେ ଆଜି କାଠକଟ ପଞ୍ଚାୟତକୁ ଆସିଥିଲୁ, ଯିଏକି ଆମର କାଠକଟ ପଞ୍ଚାୟତର ଏକ୍ସ ସରପଞ୍ଚ ପୂର୍ବତନ ଟୁଲୁ ଭାଇ, ଯିଏ ଆମକୁ ଗୋଟେ ମେସେଜ୍ ଦେଇଥିଲେ ଯେ ଏମିତି ଆମ ପଞ୍ଚାୟତରେ ଏମିତି ଜଣେ ଅସହାୟ ଲୋକ ଅଛନ୍ତି, ଯେ ଆପଣ ତ ପ୍ରାୟ ମୁଁ ଦେଖୁଛି ସହଯୋଗ ସାହାଯ୍ୟ କରୁଛନ୍ତି, ଆପଣ ଆସି ଆମ ପଞ୍ଚାୟତରେ ଇଏ ଅସହାୟ ଲୋକକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ମୋ ସାନ ଭଉଣୀ ଆମର ପୂର୍ବତନ ସରପଞ୍ଚ ଗୋପିଆକୁଦ ନନ୍ଦିନୀ ମ୍ୟାଡ଼ାମ୍ ମୋତେ ପ୍ରସ୍ତାବ ଦେଇଥିଲେ। ମୁଁ ସମସ୍ତ ମେମ୍ବରମାନଙ୍କୁ ଡାକି ଆମର ଗୋଟେ ଆଲୋଚନା କରିଥିଲୁ। ଆଲୋଚନାରେ ସମସ୍ତ ମେମ୍ବରମାନେ ସହଯୋଗ ସାହାଯ୍ୟ କଲେ। ତାଙ୍କ ଆସି ଆଜି ଆମେ ତାଙ୍କ ପାଖରେ ପହଞ୍ଚି କିଛି ମାସ ପାଇଁ କିଛି ଖାଦ୍ୟ ଆଉ କିଛି ବସ୍ତ୍ର ଆଉ କିଛି ପଇସା ତାଙ୍କୁ ଦେଲୁ। ଆଉ ତାଙ୍କୁ ବି ପ୍ରତିଶ୍ରୁତି ଦେଲୁ ଯେ ଆମେ 15 ଦିନ ଭିତରେ ତାଙ୍କର ଯେଉଁ ଘର ବାକି ଅଛି ତାକୁ ଆଜବେଷ୍ଟ ପକାଇ ତାକୁ ପ୍ଲାଷ୍ଟର କରି ବାକି କେମିତି ଥଇଥାନ ହେବ, ସରକାରଙ୍କ ପାଖରୁ କିଛି ଆଉ କିଛି ସହଯୋଗ କେମିତି ଆସିପାରିବ, ଆମେ ତାକୁ ବ୍ୟବସ୍ଥା କରିବୁ। ଆମର ତ ପ୍ରଥମ ଲକ୍ଷ୍ୟ ହେଲା ଯେ ଆମେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ ଆଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ତାଙ୍କ ପାଖରେ ଉପସ୍ଥିତି ରହିବୁ, ତାଙ୍କ ବନ୍ଧୁ ତାଙ୍କ ଭାଇ ଭଳି ତାଙ୍କୁ ସହଯୋଗ କରିବୁ। ଆମର ତ ସଂଗଠନ କର୍ମକର୍ତ୍ତାମାନଙ୍କର ଏଇଭଳି ଆମର ଗୋଟେ ମାନେ ଅଭିଳାଷ ଅଛି। ଆମେ ବି ସଂକଳ୍ପବଦ୍ଧ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଲୋକମାନଙ୍କ ପାଖରେ, ଅସହାୟ ଲୋକଙ୍କ ପାଖରେ ଠିଆ ହେବୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ। ଆମର ଏ ହେଲା ପ୍ରତିଜ୍ଞାବଦ୍ଧ।
ମିହିର ରଞ୍ଜନ ସାହୁ, ସାମାଜିକ ଆଉ ପରିବେଶ ସଂଗଠନର ଆଡ଼ଭାଇଜର।
ଆଜି ଯେଉଁ କାଠକଟରେ ଯେଉଁ ଲୋକଟି ଟିବି ରୋଗ ପଡ଼ିଛି, ଆସି ସମାଜ ସାହାଯ୍ୟ କରୁଛି, କ'ଣ କହିବେ?
ଆମର ଯେଉଁ ସଂଗଠନ ସାମାଜିକ ଏବଂ ପରିବେଶ ସଂଗଠନ, ଆମ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଆମେ ଆସିଛୁ ଏବଂ ଆସିକି ଆମେ ଦେଖିଲୁ ଆକ୍ଚୁଆଲି ସେ ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଲୁ, ରାସନ ସାମଗ୍ରୀ ଦେଲୁ ଏବଂ ପିନ୍ଧା ବସ୍ତ୍ର ଦେଲୁ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ଦେଲୁ ଏବଂ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବନ୍ଦୋବସ୍ତ କରିଛୁ। କିନ୍ତୁ ତାଙ୍କ ତରଫରୁ ଗୋଟେ ଦେଖିଲୁ, ତାଙ୍କର ଯେଉଁ ଛୋଟ ଝିଅ 2 ଜଣ ଅଛନ୍ତି ଆଉ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଯିଏ ଅଛନ୍ତି, ସିଏ କିନ୍ତୁ କିଏ ତାଙ୍କ ପାଖରେ ରହିବା ପାଇଁ, ଯେ ଟ୍ରିଟମେଣ୍ଟ ହେଲେ ତ ଜଣେ କିଏ ରହିବ, ତେଣୁ ସିଏ ସେଥିପାଇଁ ଟିକେ କହୁଛନ୍ତି କିଏ ରହିବ ଏମିତି ହେଲେ। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କୁ ନେଇ ମେଡ଼ିକାଲ ଆଡ଼ମିସନ୍ କରି ଯଥାସମ୍ଭବ ତାଙ୍କର ଚିକିତ୍ସା କରି ତାଙ୍କୁ ଭଲ କରିବୁ।
ସଂଗଠନ ଆଗାମୀ ଦିନ
ଆମର ଲକ୍ଷ୍ୟ ତ ଯେଉଁମାନେ ସମାଜରେ ମାନେ ଦଳିତ ଏବଂ ନିଷ୍ପେଷିତ ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ମାନେ ଉଦ୍ଧାର କରିବା ଏବଂ ପରିବେଶ ଉପରେ ଆମେ କାମ କରୁଛୁ। ଏସବୁ ଆମର ଉଦ୍ଦେଶ୍ୟ।
ଏରସମା କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।